ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଗୋଟେ ମା କେମିତି ସମ୍ଭାଳେ ପିଲା।
ଆଉ ପିଲାମାନଙ୍କୁ ସତ କଥା ରାଗିଲେ ମୋ ଦିହରେ ଯିବନି, ସେ ଯିଏ ହଉ, ବାବା ହୁଅନ୍ତୁ କି ରିକୁନା ହଉ କି କୁନୁ ହଉ କି ତମେ ଦି ଜଣ ହୁଅ। ମୋ କୁନୁ ରିକୁନା ଜମା ପିଲାମାନେ ତାଙ୍କ ଜୀବନ।
ନାଇଁ, ସେ ରାଗିବେନି, ଯୋଉ ଜମା ରାଗନ୍ତିନି।
ମୋ କୁନୁ ରିକୁନା କେବେ ପିଲାମାନଙ୍କୁ କେବେ ସେ ରାଗିବେନି।
ଆମେ ଦି ବୋହୂ ଯଦି ଗୋଟେ କୋବି ରଖିଦେବୁ, କଣଟା ଭେଦ?
ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଶୀତରୁ ଦେଖନ୍ତୁ କେମିତି ଶୀତ ଫୁଲ ସବୁ ହେଇସାରିଲାଣି ମୁହଁ ସାରା, ଆଉ ସୁନ୍ଦର ଦେଖାଯାଉଛି ପୁରା।
ପିଲାମାନେ ଶୁଣନ୍ତୁ, ଶୀତ ଫୁଲ କଣ ପାଇଁ ହେଇଥାନ୍ତା? ମୁଁ ବାରମ୍ବାର ତାଙ୍କୁ କହୁଛି, ପିଲାଙ୍କ ଗାଲରେ ଲଗେଇବୁ ଲୋ ମା, ନିଜ ଗାଲରେ ଲଗେଇବୁ, ସେ ଶୁଣିବାର ନାହିଁ। ସେ ତ ଏଠୁ ହାଲିଆ ହେଇକି ଅଛି, ନିଦ ତାଙ୍କର ହେଲା ପ୍ରଧାନ। କେମିତି ଯାଇକି ଶୋଇପଡିବୁ।
ହଁ, ମମି ଟିକେ ସେଲ୍ଫିଶ ଅଛନ୍ତି। ତାଙ୍କ ନାତି ନାତୁଣୀ ମାନେ ଶୁଆଇ ଦଉନାହାନ୍ତି ରାତି ସାରା।
ନାଇଁ, ନାତି
ଅବଶ୍ୟ ନାତୁଣୀ ତାଙ୍କ ପାଖରେ ଶୋଇ ପଡୁଛନ୍ତି, ଆଉ ଦି ଜଣ ଯୋଉ ମୋ ପୁଅ ତ ହଇରାଣ କରୁଛି ରାତି ସାରା।
ନାଇଁ ନାଇଁ, ପିଲାମାନଙ୍କୁ ପଚାରେ, ପିଲାମାନେ ସେମିତି ହୁଅନ୍ତି କି ନାହିଁ?
ହଁ, ଯୋଉମାନେ ମ୍ୟାରେଡ ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଗୋଟେ ମା କେମିତି ସମ୍ଭାଳେ ପିଲା।
ସେମିତି ହେବେ। ଆଉ ପିଲାମାନଙ୍କୁ ସତ କଥା ରାଗିଲେ ମୋ ଦିହରେ ଯିବନି, ସେ ଯିଏ ହଉ, ବାବା ହୁଅନ୍ତୁ କି ରିକୁନା ହଉ କି କୁନୁ ହଉ କି ତମେ ଦି ଜଣ ହୁଅ। ମୋ ପିଲାମାନେ ତ ରାଗିବେନି, ମୋ କୁନୁ ରିକୁନା, ତମେ ଦି ଜଣ ରାଗୁଛ। ନା, ମୋ କୁନୁ ରିକୁନା ଜମା ପିଲାମାନେ ତାଙ୍କ ଜୀବନ।
ନାଇଁ, ସେ ରାଗିବେନି, ଯୋଉ ଜମା ରାଗନ୍ତିନି।
ମୋ କୁନୁ ରିକୁନା କେବେ ପିଲାମାନଙ୍କୁ କେବେ ସେ ରାଗିବେନି।
ତ ସାଙ୍ଗମାନେ ଆଉ ମମି ନା, ଦିଦି ରାଗିବେନି।
ଦିଦି ବି ସେମିତି ରାଗେ ମାମା? ପିଲାମାନେ ତାକୁ ମାରି ପକଉଥିବେ, ସେ ଜମା କିଛି ହବନି।
ଦିଦି ରାଗନ୍ତିନି, ସିଏ ଟିକେ ଅଲଗା ଟାଇପର ପିଲା। ସିଏ ବି ପିଲାଙ୍କ ପାଇଁ ମାନେ ତାଙ୍କର ବହୁତ କେୟାରିଂ ସିଏ ବହୁତ।
ସିଏ ମୋର କିଛି ଦରକାର ନାହିଁ, ମୋ ପିଲାମାନେ ମୋ ଦୁନିଆ।
ଆମେ ଯେତେବେଳେ ପଳେଇବୁ ସେତେବେଳେ ଆଉ କିଛି ନାହିଁ, ସେତେବେଳେ ନିଜର ଟିକେ ଧ୍ୟାନ ରଖିବେ ବାବାଙ୍କୁ ଟିକେ।
ନାଇଁ, ଯେତେବେଳେ ବାହାରକୁ ଯିବ, ଶୁଣ କହିଦଉଛି, ବାହାରକୁ ଯିବ, ସେ ତ ସୀମା ଯାଇଛି, ଏବେ ରହିଛି କୁନୁ ନାହିଁ ବୋଲି ସେ ବି ଯିବ, ତୁ ବି ଯିବୁ। ଯେତେବେଳେ ବାହାରେ ରହିବ ସେତେବେଳେ ଆଉ କଣ ଯୋଉ ସବୁବେଳେ ରହିଥିବ କି ଗାଁରେ? ସମସ୍ତଙ୍କୁ ଦି ଜଣଙ୍କୁ କହିଦଉଛି, ପିଲାଙ୍କୁ କେବେ ମାରିବନି। ହଁ, ଆକଟ କରିବ, ଶାସନ କରିବ, କିନ୍ତୁ ସବୁବେଳେ ଚିଡଚିଡି ଇଏ କଲେ ତାଙ୍କର ସେଇଟା ତାଙ୍କ ଉପରେ ପ୍ରଭାବ ପଡିବ।
ମୁଁ ଖୋବିବି।
ଖୋବିବୁ ତୁ, ସେମିତି ଖୋବା ଖାଇବୁ, ତୋ ଦୁଆର ମାଡ଼ିବିନି ଜମା।
ଦୁଆରେ ମାରିବିନି। ଆଚ୍ଛା, ଏତେ ସେଲ୍ଫିଶ ନା ମମି?
ଆଉ
ତାହେଲେ ମୁଁ କଣ? ତାହେଲେ ମୁଁ ବୋଉ ନା ମୁଁ ଝିଅ ନା ମୋ ଦୁଆର ମାଡ଼ିବେନି? ଦେଖନ୍ତୁ ସାଙ୍ଗମାନେ କେମିତି କହୁଛନ୍ତି।
ମୁଁ ତ କହିଛି, ବାବା ହୁଅନ୍ତୁ, ରିକୁନା, କୁନୁ, ଝିଅ, ମୋ ପିଲାଙ୍କୁ ପିଲାଙ୍କ ଉପରେ ଆଞ୍ଚ ଆସିଲେ ମୁଁ କାହାର ନୁହଁ।
ହଉ, ବାଡ଼େଇବିନି, କିନ୍ତୁ ପାଠ ପଢିଲା ବେଳେ ଛେଚିବି।
ହଁ, ଶାସନ କରିବ କହିଲି ପା, ଆଉ ମୋ ପିଲା ମଣିଷ
ପାଠ ପଢିଲା ବେଳେ ଛେଚି, ପାଠ ନ ପଢିଲା ବେଳେ ଯୋଉ ଜିଦି କରିବ, କହି ପଢିବିନି, ସ୍କୁଲ ଯିବିନି, ଟିଉସନ ଯିବିନି।
ପିଲାମାନଙ୍କୁ ପଚାରେ, 5 ବର୍ଷ ଯାଏଁ ପିଲାଙ୍କୁ ତମେ ଲାଳନ ପାଳନ କରି ବଢେଇବ, କୁଡେଇବ, ସବୁ କରିବ। 5 ବର୍ଷ ପରେ ତମେ ଶାସନ କର। 5 ବର୍ଷ ପରେ ଅଛି ତାଙ୍କୁ 4-5 ବର୍ଷ ଶାସନ କରିବାକୁ। ଏମିତି ଶାସନ କରିଥିବ ଯେ 10-15 ବର୍ଷ ହେଇଗଲା ବେଳକୁ ତାଙ୍କର ଆଉ କିଛି ମାନେ ଇଏ ନଥିବ, ଖରାପ ଗୁଣ କି ଦୁଷ୍ଟ କିଛି ନଥିବ।
ତ ସାଙ୍ଗମାନେ, ଏଇଠି ଗୋଟେ କଥା କହିଛନ୍ତି ଯେ ଆମର ନୂଆ ବର୍ଷ
ନିଜେ ତୁ ଜାଣେ, ଭାଇକି ଦେଖ, ରିକୁନା କେତେ ତାଙ୍କର କଣଟା ତାଙ୍କ ଭିତରେ ଖରାପ ଗୁଣ ଦେଖୁଛୁ ମତେ କହ।
କିଛି ନାହିଁ, ବହୁତ ଭଲ, ବହୁତ ଭଲ।
ଆଉ
ମା ଡାକୁଛନ୍ତି ମମି କି, ଯୋଉ ପରିବା ବାଲା ଆସିଛନ୍ତି ତ।
ସେ ପରିବା ବାଲା କି ଯୋଉ ଜିନିଷ ଆସୁ, ମତେ ଆସିକି ଡାକଉଛନ୍ତି, କାହିଁ ତୁ ଘର ଭିତରେ ରହୁଛୁ ସବୁବେଳେ, ଆସିକି ଦାଣ୍ଡରେ ବସେ, ଦାଣ୍ଡରେ ବୁଲେ।
ଆସେ ଟିକେ ଦେଖିବୁ।
ମତେ ପିଲାମାନେ ମତେ ଟିକେ ଭଲ ଲାଗେନି, ବାହାରେ ରହି ରହିକି ଆସିଲି। ତାପରେ ଗାଁ ଲୋକଙ୍କୁ ଟିକେ ସମ୍ମାନ ମତେ ଆଗରୁ ଦେଇଛି, ଏବେ ବି ମତେ ଭଲ ଲାଗେନି କାହା ଆଗରେ ଯାଇକି ଛିଡା ହେଇକି କଥାବାର୍ତ୍ତା ହେବାକୁ କଣ ମତେ ଭଲ ଲାଗେନି।
ଆରେ ସୀମାଦ୍ରି ଦିଦି ଆସ। ସିଏ କହିବେ ମୋ ଦିଅର ଯେମିତି ଡାକୁଥିଲେ, ମୋ ଦେବରାଣୀ ବି ସେମିତି ଡାକିଲେଣି।
ଆଉ ଏମିତି
ମୁଁ ଦିଦି ଡାକିଛି ଲାଷ୍ଟକୁ।
ଆମ ଘରେ ସବୁ ଚଳୁଛି।
ଆମ ଘରେ ସବୁ ଚଳେ।
ଏମିତି ଆଉ।
ତ ସାଙ୍ଗମାନେ ଆସିଲେ ଆମର।
ଆଉ ପିଲାମାନେ ଜଣେ ଲେଖିଥିଲେ, ଅପା ତମ ବୋହୂ ଦିଟା କ୍ୟୁଟ୍, କିନ୍ତୁ ଭଲ ଲେଖିଛନ୍ତି।
ମୁଁ ଜମା କ୍ୟୁଟ୍ ନୁହଁ।
ଭଲ ଲାଗିଲା ଦେଖିକି।
ସିଏ ଭୂତୁଣୀ ଦେଖୁନ ତା ଚୁଟି।
ମୋ ଚୁଟି ମୁଁ ସଫା କରିଥିଲି ତ, ଚୁଟି ତେଲ ଫେଲ ମୁଁ ଲଗେଇନି ତ, ସେଥିପାଇଁ ଟିକେ ଇଏ ହେଇଯାଇଛି।
ଆଉ କଣ କରିବା? ଆଉ ପିଲାମାନେ ଏମିତି ବାହାରେ ରହିବେ, ତାଙ୍କ ପିଲାମାନଙ୍କୁ କେବେ ସମସ୍ତଙ୍କୁ କହିଦେଇଛି ଦି ଜଣଙ୍କୁ। ଏବେ ବି ସୁଦ୍ଧା କହୁଥିଲି, ମୁଁ କହିଲି ମୋ ଦେହ ମୁଣ୍ଡ ସିନା ରୋଗଣା ହେଇଯାଇଛି, ମୋ ହାତଟା ଟିକେ ଷ୍ଟ୍ରଙ୍ଗ ଅଛି ବାଡେଇବାକୁ। ତମେ ପିଲାମାନଙ୍କୁ ବାଡେଇଲେ ମୁଁ ତମକୁ ବାଡେଇବି।
ସେମାନେ ଆମକୁ ବିଶ୍ୱାସ କରୁଛନ୍ତି, ବିଶ୍ୱାସ କରୁଛନ୍ତି ଇଏ ବାଡେଇ ପାରିବେ? ବିଶ୍ୱାସ କରୁଛନ୍ତି? କୋଉ ଆଙ୍ଗେଲରୁ ଜଣା ପଡୁଛି ଏ ଲୋକଟା ଟିକେ ବାଡେଇବେ।
ବାଡେଇବେନି, ରାଗିବେ।
ଆଉ ତ ଇଏ ଷ୍ଟ୍ରଗଲ୍ କରି କରି ମମି ବହୁତ ତାଙ୍କ ଜୀବନ ସାରା ବୁଢ଼ୀ ହେଲେଣି ବି ଷ୍ଟ୍ରଗଲ୍ କରି ଚାଲିଛନ୍ତି। ଟେନସନ୍, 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 ତାଙ୍କ ମୁଣ୍ଡରୁ କେବେ ଟେନସନ୍ ଓହ୍ଲଉନି। ଆଉ ଜାଣିଥିବେ ପିଲା ତିନି ତିନିଟା ଲାଗିଲା ବେଳକୁ କେତେ ମାନେ କଷ୍ଟ ଆଉ।
ପିଲାମାନଙ୍କୁ ନେଇକି ଆମ ସଂସାର, ଆଉ ପିଲାମାନଙ୍କୁ ରାଗିଲେ ହବ କି?
ସାଙ୍ଗମାନେ, ହାତ କହିଗଲାଣି।
ତ ମୁଁ ଲାଷ୍ଟ ଗୋଟେ କଥା କହୁଛି। ତ ନୂଆ ବର୍ଷ ଆସୁଛି, ସମସ୍ତଙ୍କର ଏଇ ବର୍ଷଟା ମାନେ 2023 ସମସ୍ତଙ୍କର ସେଇଟା ଶୁଭମୟ ବର୍ଷ ହଉ ଆଉ କାହାର କିଛି ଖରାପ ନ ହଉ।
ସମସ୍ତଙ୍କର ସମସ୍ତଙ୍କ ଜୀବନ କୁସୁମିତ ହଉ, ଶୁଭମୟ ହଉ ଆଉ ସମସ୍ତଙ୍କ ଜୀବନରେ ଖୁସି ଭରିଦଉ ନୂଆ ବର୍ଷ।
ତ ନୂଆ ବର୍ଷରେ କିଏ କୁଆଡେ ଯାଉଛ, ଆମକୁ ଟିକେ ଡାକ, ଆମେ ଯିବୁ।
କହିଲେ
ନ ଡାକିଲେ ନ ଡାକିଲେ ଆମ ମନ ଦୁଃଖ। ଆଉ କିଏ କିଏ ମାନେ କିଏ କିଏ ଯୋଉ ଫିଷ୍ଟ ସବୁ କରନ୍ତି, କାହାର ବ୍ୟାଚ୍ ଫିଷ୍ଟ ହୁଏ? ଏଥର ମମିଙ୍କ ତମର ଯାଇଛି ନା ବ୍ୟାଚ୍ ଫିଷ୍ଟଟା? ଯାଇଛି ନା?
ବ୍ୟାଚ୍ ଫିଷ୍ଟ ଆମେ କେହି ଯାଉନୁ ତ, କେହି ଡାକୁନାହାନ୍ତି କି କରୁନାହାନ୍ତି।
ଯାଇଛି। ଆମର ଆର ବର୍ଷ ଯାଇଥିଲା, ମୋ ବାହାଘର ବର୍ଷ ଯାଇଥିଲା, ଡାକୁଥିଲେ।
ଏମାନେ କେହି ଯାଉନାହାନ୍ତି, ଆମେ କେହି ଯାଉନୁ, ସେଥି ଯୋଗୁ ଆମେ ଡାକୁନାହାନ୍ତି।
ତାପରେ ତିନି ତିନିଟା ପିଲା ଲାଗିଲା ବେଳକୁ ଘରୁ ଯାଇହବନି।
ପିଲାମାନେ, ଆମେ ଭାବିଛୁ ନୂଆ ବର୍ଷ ଦିନ ଏ ବାବା କହୁଥିଲେ ଗୋଟେ ଜାଗା ଏଇଠି ଗୋଟେ ଭଲ ମଠ କଣ ଅଛି ଗୋଟେ, ଯିବୁ ତିନି ଜଣ।
ଯିବୁ ଟିକେ ବୁଲିବାକୁ।
କୁନୁ ରିକୁନା ତ ଆସିବେନି, ଆଉ ଦି ଜଣ କେତେ ଘରେ ବାନ୍ଧି ହେଇକି ରହିଥିବେ, ସେଇ ଯୋଗୁ ବାବା
ଭାଇଙ୍କର କଣ ବରଗଡ଼ କଣ ଟ୍ରେନିଂ।
ବାବାଙ୍କର ବରଗଡ଼ ରହିଛନ୍ତି, ମାସେ ରହିବ। ଆଉ ସେଇ ଯୋଉ ବାବା କହୁଥିଲେ ନେଇକି ଯିବା, ବୁଲେଇକି ଆଣିବା ଯେ କଣ ହଉଛି ଦେଖିବା।
ଭାଇ ଜାଣିକି ବରଗଡ଼ ପକେଇଛନ୍ତି ଧନୁଯାତ୍ରା ଦେଖିବି ବୋଲି।
ସାଙ୍ଗମାନେ, ଆମେ ଭିଡ଼ିଓ କରୁଛୁ, ଏତେ ସାଉଣ୍ଡ କାହିଁକି ହଉନି, ଏତେ ସାଇଲେଣ୍ଟ କାହିଁକି ନା ତିନି ଜଣ ଯାକ ଶୋଇ ପଡ଼ୁଛନ୍ତି। ଦେଖନ୍ତୁ, ସେପଟେ ଖୁସି ପ୍ରିନ୍ସ, ସେପଟେ ରିଷି ଶୋଇପଡ଼ୁଛି, ସେଥିପାଇଁ ଆମେ ଭିଡ଼ିଓ କରୁଛୁ। ନହେଲେ ତାପରେ ଆ ପରେ ପ୍ରୋଗ୍ରାମ, ଏ ଭିଡ଼ିଓ ପରେ ପ୍ରୋଗ୍ରାମ ଅଛି, ତା ଭିତରେ ରୋଷେଇବାସ ବି ହେବ, ଆମେ ରିଲ୍ସ ବି କରିବୁ। ଆଉ ରିଲ୍ସ ଦେଖିବା ପାଇଁ ସମସ୍ତେ ୱେଟ୍ କରନ୍ତୁ। ଆଉ ବାବା ନାହାନ୍ତି, ବାବା କଳାପଥର ଯାଇଛନ୍ତି। ଅହ, ହାତ କଇଗଲା।
ପିଲାମାନେ, ନୂଆ ବର୍ଷ ବି ଭଲ ବାରରେ ପଡୁଛି, ରବିବାରେ। ରବିବାରେ ବି କେତେ ଜଣ ଆଇଁଷ ଖାଉନଥିବେ ସୂର୍ଯ୍ୟ ପୂଜା ବୋଲି, କିନ୍ତୁ ଅଧିକାଂଶ ଖାଉଛନ୍ତି।
ମୋର ନୂଆ ବର୍ଷ କିଛି ନାହିଁ କି ବାର କିଛି ନାହିଁ।
ରବିବାରେ ଭଲ ବାର ପଡିଛି। ଏ ବର୍ଷ ସମସ୍ତେ ଭଲରେ ବି କାଟିବେ ନୂଆ ବର୍ଷଟାକୁ, ଭଲରେ କଟେଇବେ ସମସ୍ତେ।
ସାଙ୍ଗମାନେ, ନୂଆ ବର୍ଷ ଦିନ ଆଉ ଗୋଟେ ଭଲ ଦିନ, ସେ ହେଲା ଆମ ମମିଙ୍କ ବର୍ଥଡେ। ଯିଏ ବି ମୁଁ କହିଦେଉଛି ଆଗୁଆ, ଯିଏ
ଗୋଟେ ଭଲ ମାନେ ନୂଆ ବର୍ଷକୁ
ଆଗୁଆ କହିଦେଇଛି।
ଆଉ ଗୋଟେ ନଭେମ୍ବର 26 କଣ ପିଲାମାନେ ଇଏ କରିକି କହିବେ।
ନଭେମ୍ବର 26।
ହଁ, ନଭେମ୍ବର
ଆନିଭର୍ସରୀ କିରେ?
ଗଲାଣି।
ଗଲାଣି ହାରି।
ଗଲାଣି, ହଁ।
ସାଙ୍ଗମାନେ, ଖାଲି ମମିଙ୍କର ଜାନୁଆରୀ ମାସରେ ଗୋଟେ ଜନ୍ମଦିନ, ଆମର ଆନିଭର୍ସରୀ ବି ଅଛି।
ଲକିର
ଆନିଭର୍ସରୀ।
ଆରେ ହଁ ରେ, ଲକିର ଆସୁଛି।
ଜାନୁଆରୀ 29ରେ।
29।
ମୋ ଆନିଭର୍ସରୀ।
ଆଣିଲୁ?
ତାଙ୍କର ଇଏ ଶୋଇପଡ଼ିଛି। ଆଉ କ'ଣ ସବୁ ପରିବା ଫରିବା ଆଇଛି, ଚାଲନ୍ତୁ ଦେଖିବା। ଆଉ ଆମ ରୋଷେଇବାସ ବି, ଭାତ ବସିନି, 10ଟା ହେଲାଣି।
କ୍ୟାପସିକମ୍ ଭଲ ଅଛି, ଭଲ ଦେଖି।
ସାଙ୍ଗମାନେ ଦେଖନ୍ତୁ, ମଝି ଭୂମି ଆମର ଏ ସାରୁ ଗୁରାକ ଏମିତି ହେଇଛି ଯେ।
ଅଳ୍ପ।
ରଖିଦେଖିଆ।
ନାଇଁ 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 ନାଇଁ, ଆମେ ଦି ବୋହୂ ଯଦି ଗୋଟେ କୋବି ରଖିଦେବୁ, କଣଟା ଭେଦ? ଆମେ ରଖିବୁ ଏଇଟା ଫ୍ରିରେ।
ତାଙ୍କ ଡାଲାଟା ଆଣିଛି, ଅନୁ ପାଇଁ ଗୋଟେ ଡାଲାଟା ଆଣିବି।
ହଁ ହଉ, ଯାଅ ଯାଅ ଯାଅ। ସାଙ୍ଗମାନେ, ଆଉ ଭାତ ଆମର ଚାଉଳ ପଡ଼ିନି, ଆଉ ଇଏ ଭୁଲି ଯାଇଛନ୍ତି ମଣିଷ। ସବୁ ଆଇଛି ପରିବା ପତ୍ର, ଅନୁ ଦିଦି ରଖୁଛନ୍ତି। ଯାଉଛି, ପରିବା ସବୁ ଥୁଆ ହେଇଛି। ଆମର ଡାଲମା ହବ, ଆଳୁ ଚକଟା ହବ, ଶାଗ ଭଜା ହବ। ଚାଲନ୍ତୁ ଦେଖିବା ପରିବା ସବୁ କ'ଣ ହେଇଛି। ଆମ ରାଧାକୃଷ୍ଣ ମନ୍ଦିର ସାଙ୍ଗମାନେ ଦେଖନ୍ତୁ କ'ଣ ହେଇଛି। ମା ଆଉ ମାଇଁ ମାଇଁ ମା ଏଇଠି ବସିଛନ୍ତି, ଖରା ପଉଛନ୍ତି। ମାନେ ଖୁସି ପ୍ରିନ୍ସ ଏଠି ଶୋଇ ପଡ଼ିଛନ୍ତି ଚୁପଚାପ। ଆଉ ଟିକେ ପାଟି କଲେ ସେ ଉଠି ପଡ଼ିଲେ ବହୁତ ଅସୁବିଧା ହେଇଯିବ। ରୋଷେଇବାସ କିଛି ହେଇନି। ଆଉ ପୁଅ ଏପଟେ ଶୋଇଛି, ଆଉ ଦିଦି ସେପଟେ କ'ଣ ଚାଉଳ ପକାଉଛନ୍ତି। ଆଉ ଦିଦି ଏଠି ମୋତେ କ'ଣ କାନରେ କହୁଥିଲେ, ଭାଇଙ୍କ କଥା ଭାରି ମନେ ମିଛେଇ ଆରେ ତା ମିଛେଇ ଆଉ କିଏ କିଏ କହୁଥିଲା, ମୁଁ ଦାଣ୍ଡକୁ ପଳେଇଲା ମୋ ହାତ ଭିଡ଼ି ଡାକୁଛି, ମୋ ଭାଇଙ୍କ କଥା ଭାରି ମନେ ପଡୁଛି। ନାଇଁ, ମୁଁ କାହିଁ କହିବି କି କଥା?
କଥା ମନେ ପଡୁଛି ବହୁତ।
ମୁଁ ତ କହୁଛି, ମୋର ବହୁତ ମନେ ପଡୁଛି ତାଙ୍କ କଥା। ଆଉ ଜଲ୍ଦି ଜଲ୍ଦି ଆସ।
ପଳଉନୁ, ମୁଁ ତ କହୁଛି ଯାହାରି ରିକୁନା ପାଖେ ରିକୁନା।
ନାଇଁ ନାଇଁ ନାଇଁ।
ମୁଁ ଯିବା ଏବେଳେ ଯିବିନି।
କାହିଁ ଏମିତି ଚିଡା ଚିଡି ହଉଛ ମତେ କହ, ଏଇଟା ସ୍ୱାଭାବିକ କଥା, ମନେ ପଡିବ।
ମମିଙ୍କ ଟାଇମ୍ ସେଟା। ମମି ବାବା ଯେତେବେଳେ ଖେଳିବାକୁ ପଳାନ୍ତି ତ ମାନେ କଲଫଲରେ ଯାଆନ୍ତି, ସରି, ମମି ଯେତେବେଳେ ଗାଁ ଥିଲେ ଫାଷ୍ଟ, ସେତେବେଳେ ପିଲା ଛୁଆ ହେଲା ପରେ ବାହାରକୁ ଗଲେ ଯୋଉ, ହଁ, ସେତେବେଳେ ମମିଙ୍କର ମନେ ପଡେନି, ବାବା କଥା ମନେ ପଡେନି।
ତମେ ଏବେ କଣ ଆମମାନଙ୍କ ମେଳରେ ରହିଛ, ତମକୁ କେତେ ଖୁସି ଲାଗୁଛି? ସେତେବେଳେ ଏମିତି ଥିଲା କି?
ହଁ, ସେତେବେଳେ ହଁ।
ବେଶୀ ଦୁଃଖ ଲାଗେ ଆଉ କଣ।
ହଁ।
ହଁ, ଆଣିଲୁ।
ଆଇଲେ କ୍ୟାପ୍ସିକମ୍ ଆଇଲେ, କେଡେ କେଡେ ଆମ ଦିଦିଙ୍କ ଫରମାଇଶ କ୍ୟାପ୍ସିକମ୍।
25 ଦଉଛି।
ନିଅ ତମ କ୍ୟାପ୍ସିକମ୍ ନିଅ।
ନେ।
ନିଅ।
ଲକି କହୁଥିଲା ରୋଲ କରିବ।
ଆଉ ଧର।
ଏ ଯୋଉ ଇଏ ନାହିଁ ବା, ମଇଦା ଫଇଦା ଆଣିଲେ ସିନା କରିବା।
କୁନି। ପଳେଇଲୁ।
ବାରି ଦେଖିକି କରିବା ଆଉ ରୋଲ ଆଉ ବଢିଆ ହେଇଛି କ୍ୟାପ୍ସିକମ୍।
ଆସିଲେ ହବ ଆଉ। ଭଲ ହେଇଛି।
ଭଲ।
କହୁଛନ୍ତି ଖାଲି ନାଇଁ, ଅନୁ ଦିଦି ଆସିଲେ। ଇଏ ସିଏ ମଜାଳିଆ ପିଲା, ସେ କହିଦେବେ। ମୁଁ ବି ମଜାଳିଆ ପିଲା ଯେ ମୁଁ ସେସବୁ କଥା ଉଠାଏନି, ସିଏ କହିଦେବେ। ଆଉ ତ ସାଙ୍ଗମାନେ, ବାବା କଳାପଥର ଯାଇଛନ୍ତି ଆଉ ମୁଁ କହିଥିଲି ଛେନାପୋଡ଼, ନାଇଁ ଛେନାପୋଡ଼ କହିଥିଲି ଆଣିବାକୁ ଯେ ବାବାଙ୍କର ମନେ ନାହିଁ।
ପହଞ୍ଚ କରିଦେଉଛି ତୋ କଥାଟା କହିଲା ବେଳକୁ।
ନାଇଁ, ମୋ ପେଟ କିଛି ହଉନି, ପେଟ ଟିକେ କାଟି। ମମିଙ୍କ ମାନେ ହାଲତ ଖରାପ ହେଲେଣି ସାଙ୍ଗମାନେ, ତାଙ୍କ ଦେହ ଖରାପ ହେଇ ଦେଖନ୍ତୁ।
ନାଇଁ, ଭଲ ଅଛି। ତଣ୍ଟିଟା ଟିକେ ବସିଯାଇଛି ଥଣ୍ଡା ଯୋଗୁଁ, ନହେଲେ ଦେହ ଭଲ ଅଛି।
ଆଉ ନାଇଁ, ମୋ ଦେହ ଠିକ ଅଛି, ଖାଲି ମୁହଁଟା ଟିକେ ଇଏ ଦେଖାଯାଉଛି, ଶୀତ ଫୁଲା ହେଇକି କେମିତି ଗୋଟେ ସବୁ ଅବାଗିଆ ଦେଖାଯାଉଛି। ହଁ, ସିଏ ଆସିନାହାନ୍ତି ବୋଲି ଅବଶ୍ୟ ମୋ ମୁହଁଟା ଖରାପ ଦେଖାଯିବ, କାହିଁକି ନା ତାଙ୍କ ଯୋଗୁରୁ ମୁଁ ସୁନ୍ଦରୀ ନା। ରାଇଟ୍ ନା ନାଇଁ ମମି? ସ୍ୱାମୀ ଯୋଗୁ ସ୍ତ୍ରୀ ସୁନ୍ଦର।
ଏଇଟା ସତ କଥା ତ।
ଆଉ କଣ, ଆଉ ସ୍ତ୍ରୀଟା ସଜେଇ ହବ କଣ ପାଇଁ? ସ୍ୱାମୀ ପାଇଁ ନା। ଆଉ ତମେ କଣ ପାଇଁ ସଜେଇଛ? ଭିଡିଓ କଲେ ମୁହଁଟା ଦେଖେଇବ ବୋଲି ଭାଇଙ୍କୁ, ନା ନାଇଁ?
ଦେଖି ସାରିଲେଣି ଦେଖି।
ଆଉ ସେଇଆ ବା କହୁଛି। ତ ସାଙ୍ଗରେ ଏମିତି ଆଉ କଣ ଆମର ଆଜି ଭାତ ଡାଲମା କିଛି ନାହିଁ, ଖାସ୍ ନାହିଁ, ସାଧା ଅଛି, କାହିଁକିନା ଦିଦି ବେଶୀ ଖାଇବେନି।
ଆଜି ଭାତ ଡାଲମା, ଆଳୁ ଚଟଣି, ଭଜା, ଶାଗ ଭଜା।
ଆଉ ବାବା ଆସିଲେ କଣ କହିବେ ତାଙ୍କ ଡିମାଣ୍ଡ ଆଉ।
ବାବା ଆଇଲେ ସେ ବାଇଗଣ ଚକଟା ଚକଟି କରିବାକୁ କହିବେ, ଯୋଉ କଣ୍ଟେଇ ମୁଣ୍ଡି ବାଇଗଣ, ତାଙ୍କୁ ସେଇଟା ଟିକେ ଭଲ ଲାଗେ ତ।
କଣ୍ଟେଇ ମୁଣ୍ଡି ବାଇଗଣ କୁଆଡ଼େ କାହାର ହଉଥିବ କ'ଣ କଣ୍ଟେଇ ମୁଣ୍ଡି, ଆମର ଏପଟେ ଆଭେଲେବୁଲ୍ ପୁରା। ତ ଏତିକି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ ଆଉ ସ୍ମାଇଲ୍ ସବୁବେଳେ ମୁହଁରେ ରଖିଥାନ୍ତୁ।